ଶ୍ରୀ ଅରବିନ୍ଦ। ଆସ୍ପୃହଶୀଳ ସମସ୍ତ ଆତ୍ମାମାନଙ୍କୁ ମୋର ପ୍ରଣାମ। ମାଙ୍କ ପାଖରେ ମୋର ବିନମ୍ର ନିବେଦନ, ଆମକୁ କୃପା କରନ୍ତୁ ଯେପରି ଆଲୋଚନା କରିବା ଓ ଗ୍ରହଣ କରିବାରେ ତାଙ୍କର କରୁଣା ଆମ ପାଖରେ ରହିବ। ଆଜିର ବିଷୟବସ୍ତୁ ରହିଛି ଚୈତ୍ୟ ଆବିଷ୍କାର। ପୂର୍ବ ଆଲୋଚନାରେ ଆମେ ବିଷୟଟି ନେଇଥିଲେ ଜୀବାତ୍ମାରୁ ଚୈତ୍ୟ ପୁରୁଷ। ମୁଁ ଭାବୁଛି ଚୈତ୍ୟ ପୁରୁଷ ସଂଜ୍ଞାଟିକୁ ଟିକେ ରିପିଟ କରିଦେଲେ ଆମ ଆଲୋଚନାଟା ଆଗେଇବାରେ ସୁବିଧା ହବ। ତେଣୁ ଶ୍ରୀ ଅରବିନ୍ଦଙ୍କୁ ଉକ୍ତିକୁ ଉଦ୍ଧାର କରି ଆମେ କହିବା, Psychic being is the evoluted form of the soul. It supports the mind, vital, body, grows by their experience, carries the nature from life to life. Odia ଟିକେ ବୁଝିବା। Psychic being the evoluted form of the soul. ଆତ୍ମାଙ୍କର ବିବର୍ତ୍ତିତ ରୂପ ବା ବିବର୍ତ୍ତିତ ହୋଇ ହୋଇ ଚୈତ୍ୟସତ୍ତା ସୃଷ୍ଟି ହେଇଥାନ୍ତି ବା ଚୈତ୍ୟସତ୍ତା ଆତ୍ମପ୍ରକାଶ କରିଥାନ୍ତି। It supports the mind, vital, body, grows by their experience. କଣ ତା ଅର୍ଥ? ମନ, ପ୍ରାଣ, ଶରୀରକୁ ଶକ୍ତି ଯୋଗାଇବା ଓ ମନ ପ୍ରାଣ ଶରୀରର ଅଭିଜ୍ଞତା ଗୁଡ଼ିକ ଦ୍ୱାରା ବୃଦ୍ଧିପ୍ରାପ୍ତ ହୋଇ ଜନ୍ମରୁ ଜନ୍ମ ମଣିଷର ସ୍ୱଭାବକୁ ବହନ କରି ଚାଲିବା ହଉଛି ଚୈତ୍ୟସତ୍ତାଙ୍କ କାର୍ଯ୍ୟ। ତାହେଲେ ଚୈତ୍ୟସତ୍ତା ଏଇଭଳି ଭାବରେ ଗ୍ରୋ ହେଇ ହେଇକା ଚାଲନ୍ତି, କିନ୍ତୁ କାହା ଦ୍ୱାରା ନା ଗୋଟେ ରୂପାନ୍ତରିତ ମନକୁ, ପ୍ରାଣକୁ, ଶରୀରକୁ ନେଇ। ତାହେଲେ ଏଇ ଯୋଉ ଗୋଟେ ରୂପାନ୍ତରିତ ମନକୁ, ପ୍ରାଣକୁ, ଶରୀରକୁ ନେଇକରି ଚୈତ୍ୟସତ୍ତା ଗ୍ରୋ କରନ୍ତି ଯୋଉ କଥାଟି ଆସିଲା, ତାହେଲେ ସବୁରି ମୂଳରେ ଅସଲ କଥାଟି ରହିଲା ଯେ ଆମର ମନ, ପ୍ରାଣ, ଶରୀର ବଦଳିଲେ ଆମେ ଚୈତ୍ୟଙ୍କୁ ଆବିଷ୍କାର କରିପାରିବା। ଆମ ଭିତରେ ଥିବା ଅହଙ୍କାର ଯଦି ରିପ୍ଲେସ ହେଇଯିବ, ଜାଗା ଛାଡ଼ିଦବ, ତାହେଲେ ଧୀରେ ଧୀରେ ସେଇ ମନ, ପ୍ରାଣ, ଶରୀର ଚୈତନ୍ୟ ସହିତ ଏକୀଭୂତ ହେଇଯିବେ, ଯଦ୍ୱାରା କାଞ୍ଚନ ସ୍ପର୍ଶରେ କାଚ ଯେମିତି ବଦଳିଯାଏ, ମଳୟ ସ୍ପର୍ଶରେ ନିମ୍ବ ଯେମିତି ଚନ୍ଦନରେ ପରିଣତ ହୁଏ, ଠିକ ଦିବ୍ୟତାର ସ୍ପର୍ଶରେ ଅଦିବ୍ୟ ଗୁଣ ଗୁଡ଼ିକ ବଦଳିଯିବ, ଅର୍ଥାତ୍ ଆମେ ଦିବ୍ୟରେ ପରିଣତ ହେଇଯିବା। ଆଗରୁ ଆମର ଗୋଟେ କନସେପ୍ଟ ଥିଲା ଭାଇ ଭଉଣୀ ମାନେ, ଯେ ଆମେ ଶୁଣିଥିବା ସବୁ, ଯୋଉମାନେ ପୁରୁଣା ଅପା ଭାଇମାନେ ଅଛନ୍ତି, ନୂଆ ଅପା ଭାଇମାନଙ୍କ କଥା ମୁଁ କହିବିନି, ପୁରୁଣା ଅପା ଶୁଣିଥିବେ, ଗୋଟେ ଶାସ୍ତ୍ରବାଣୀ ବୋଲି କୁହାଯାଏ, ପତ୍ନୀ ନିବାସୀ ପୁତ୍ର ପାଶେ ଅଥବା ଚଳିବ ସନ୍ନ୍ୟାସେ, ଧର୍ମ କର୍ମ ପରିଣତ ବୟସରେ କରିବା, ସଂସାର ଥିବା ଯେତେ ଦିନ ଭୋଗ ବିଳାସେ ଥାଉ ମନ। ଏଇଭଳି ଗୋଟେ କନସେପ୍ଟ ଗୋଟେ ପୁରାତନ ଯୁଗରୁ ଆମେ ଶୁଣି ଆସିଥିଲେ, ଅତୀତରେ ଆମେ ଶୁଣିଥିଲେ, ଆମେ ଅନୁଭବ କରିଥିଲେ। ମୁଁ ଦେଖିଛି ମୋ ଜେଜେବାପାଙ୍କ କଥା, ସେ ତାଙ୍କର ଯେତେବେଳେ ବୟସ ବଢି ଆସିଥିଲା, ଆସ୍ତେ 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 ସେ ବେଶୀ ଠାକୁର ପ୍ରେମୀ ହେଉଥିଲେ, ଟିକେ ଧର୍ମ କାର୍ଯ୍ୟ ଇତ୍ୟାଦିରେ ବେଶୀ ମନ ଦଉଥିଲେ ବୟସ ବଢିବା ସଙ୍ଗେ ସଙ୍ଗେ। ମୁଁ ଯେତିକି ଦିନ ତାଙ୍କୁ ଦେଖିଛି। ତାହେଲେ ଏଇ ଯୋଉ କନସେପ୍ଟର ଆଉ କିଛି ମାନେ ନାହିଁ, କାରଣ ସେତେବେଳେ ମଣିଷ ବୁଝିନଥିଲା ଯେ ସେ କାହିଁକି ସଂସାରକୁ ଆସିଛି, ସୃଷ୍ଟିକି କାହିଁକି ଆସିଛି। ସେଥିପାଇଁ ମଣିଷ ଭିତରେ ଏଇ କନସେପ୍ଟ ଗୁଡ଼ିକ ଥିଲା, କିନ୍ତୁ ସେଗୁଡାକ ବଦଳିବା ଆବଶ୍ୟକ ବା ଲକ୍ଷ୍ୟ ପୂରଣ ପାଇଁ ଯୋଉ କାର୍ଯ୍ୟ ଗୁଡ଼ିକ ଆମକୁ କରିବା ଦରକାର, ସେ ଲକ୍ଷ୍ୟ ସମ୍ବନ୍ଧରେ ସେତେବେଳର ମଣିଷ ସଚେତନ ନଥିଲା। ମୁଁ ଏ ଯୋଉ ଆଲୋଚନା ଟିକେ କରିବାକୁ ଯାଉଛି, ମୁଁ କହି ରଖୁଛି, ଚୈତ୍ୟ ଆବିଷ୍କାର ବହୁତ ଥର ଆଲୋଚନା ବି ହେଇଥିବ, ମୁଁ କିନ୍ତୁ ବେଶୀ ତତ୍ତ୍ୱ ଆଡ଼କୁ ଯିବିନି। ଡେ ଟୁ ଡେ ଆଫେୟାର ସହିତ ଆପଣମାନଙ୍କୁ ଟିକେ ଧୀରେ ସୁସ୍ଥେ ଯେତିକି ପାରିବି ମାଙ୍କ କୃପାରୁ ଆପଣମାନଙ୍କୁ ସିଆଡ଼କୁ ନେବି। ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ମୋର ଅଙ୍ଗେ ନିଭେଇବା କାହାଣୀ ଗୋଟେ ଛୋଟ କଥା ଟିକେ କହୁଛି। ଜଣେ ବନ୍ଧୁ ଭାଇ ଜଣେ ଆମର ନୂଆ ନୂଆ ପାଠଚକ୍ର କରୁଥାନ୍ତି ଅର୍ଥ ହୁଏତ ପାରିପାର୍ଶ୍ୱିକ ଅବସ୍ଥା ପାଇଁ ସେ ପାଠଚକ୍ରକୁ ଚାହୁଁଥାନ୍ତି, କିନ୍ତୁ ତାଙ୍କର ବୋଧେ ବିଶେଷ ଭାବରେ ଆଗ୍ରହ ନଥିଲା। ମୋର ମନେ ପଡୁଛି, ମୁଁ ତାଙ୍କ ଘରକୁ ସନ୍ଧ୍ୟା ସମୟରେ ପାଠଚକ୍ର ଯୋଉଦିନ ଅଛି ପ୍ରାୟ 15 କିଲୋମିଟର ଯାଇ ତାଙ୍କ ଘରେ ପହଞ୍ଚିଲି ପାଠଚକ୍ର କରିବା ପାଇଁ। ଆଗରୁ ଜଣେଇ ଦିଆହେଇଛି ଆଜି ପାଠଚକ୍ର ଅଛି, ପହଞ୍ଚିବି। ମୁଁ ଯାଇ ପହଞ୍ଚିଲା ବେଳକୁ ପହଞ୍ଚିଲି, ମୁଁ ନିଜେ ବି ତାଙ୍କ ଘରେ ଧୂପ ଦେଇଦେଲି ଏବଂ ବସିଲି। ଦେଖିଲି ପାଠଚକ୍ର ପାଖରେ ଉପରେ ତାଙ୍କ ପିଲାମାନେ କେହି ନାହାନ୍ତି, କେହି ଆସୁନାହାନ୍ତି। ମୁଁ ସେଇଠି ଭାଇଙ୍କୁ କହିଲି, ଭାଇ କଣ ଆଜି ପାଠଚକ୍ର ହବନି କି? ନା ନାଇଁ, ଆଜି ପାଠଚକ୍ର ହବନି। କାହିଁକି? ନା ଆମ ଘରକୁ ଆଜି କୁଣିଆ ଆସିବେ ଆଉ ସମୟ ହବନି ପାଠଚକ୍ର ପାଇଁ। ତାପରେ ମୁଁ ଭାଇଙ୍କି ଗୋଟେ ସଜେସନ ଦେଲି, ମୁଁ କହିଲି ଭାଇ ଗୋଟେ କାମ କରିବା, ପିଲାମାନଙ୍କୁ ଡାକନ୍ତୁ, ଆମେ ଜଷ୍ଟ ମେଡିଟେସନ କରିବା, ମୁଁ ମାଙ୍କର ଗୋଟେ ବାଣୀ ଉଦ୍ଧାର କରିବି, 10 ମିନିଟ୍ସ ଭିତରେ ପାଠଚକ୍ର ମାନେ ଉଠିବି ପଳେଇବି, ଡାକନ୍ତୁ ପିଲାମାନଙ୍କୁ। ନା ନା ନାଇଁ, ପିଲାମାନେ ବସି ପାରିବେନି, ଗେଷ୍ଟ ଆସି ପହଞ୍ଚିବେ, ଆଉ ସେମାନେ କାହିଁକି ଏଠି ବସି ଡିଷ୍ଟର୍ବ ହେବେ, ଆମେ ପାଠଚକ୍ର ଆଜି କରିପାରିବାନି। ଆଉ ଅନ୍ the other hand ପିଲାମାନଙ୍କର ପାଠଚକ୍ର ବସିବା କଣ ଦରକାର, ଏଗୁଡା ସବୁ ହଉଛି ଗୋଟେ ମାନେ ବାର୍ଦ୍ଧକ୍ୟର ବ୍ୟାପାର, ଆଉ କାହିଁକି ସେମାନେ ବସିକି ତାଙ୍କ ସମୟ ନଷ୍ଟ କରିବେ। ଏଇ ଯୋଉ କଥାଟି ମୁଁ ଆପଣମାନଙ୍କୁ କହିବାକୁ ଚାହିଁଲି, ଏଟା ମୋର ଅଙ୍ଗେ ନିଭେଇବା କାହାଣୀ। ମୁଁ ଏ କଥା କହିବାର ଉଦ୍ଦେଶ୍ୟ ନୁହେଁ ବନ୍ଧୁଙ୍କୁ ଛୋଟ କରି କହିବା ପାଇଁ ବା ବନ୍ଧୁ କାହିଁ ପାଠଚକ୍ରରେ ବସିଲେ ସେ ଉଦ୍ଦେଶ୍ୟ ମୋର ନାହିଁ। ମୋର ଉଦ୍ଦେଶ୍ୟ ହଉଛି ଯେ ଏଥିରେ ଆମର, ହଁ ମୁଁ କହି ରଖୁଛି, ସେଦିନ ଯୋଉ ମୁଁ ପାଠଚକ୍ରରୁ ଫେରିଲି ମୁଁ ନିଶ୍ଚିତ ରୂପେ କଷ୍ଟ ପାଇକି ଆସିଥିଲି। ମୋ ମନ ଭିତରେ କୋଉଠି ନା କୋଉଠି ଟିକେ କ୍ଷୋଭ ରହିଥିଲା। ବଟ୍ ଯେତେବେଳେ ଟିକେ ମା ଭିତରକୁ ଗ୍ରନ୍ଥ ଭିତରକୁ ପଶିବାକୁ ସୁଯୋଗ ମିଳିଲା, ମା କରୁଣା କଲେ, ସେତେବେଳେ ଦେଖାଗଲା ଯେ ଆମେ କାହାରି କୌଣସି ଗୋଟେ ରଙ୍ଗ ଆଟିଚ୍ୟୁଡ ପାଇଁ ତାଙ୍କୁ ସମାଲୋଚନା କରିବା, ତାଙ୍କ ପ୍ରତି ବିଦ୍ୱେଷ ଭାବ ଆଣିବା, ତାଙ୍କୁ ଭୁଲ ବୁଝିବା ଆଦୌ ଉଚିତ ନୁହେଁ। ତାର କାରଣ ହେଲା ଗତ ଜନ୍ମରେ, ପୂର୍ବ ଜନ୍ମରେ ସେ ଯେତିକି ତାଙ୍କର ସାଇକିକ ଡେଭଲପ କରିଥିଲା, ସେ ସେଇଠୁ ଷ୍ଟାର୍ଟ କରିଛନ୍ତି ଇଏ ଜୀବନର ଯାତ୍ରାଟିକୁ, ଯଦ୍ୱାରା ସାଇକିକ ଏବେ ସୁଦ୍ଧା ବି ଯେହେତୁ ତାଙ୍କର ଫ୍ରଣ୍ଟକୁ ଆସିନି ବା ସେ ତାକୁ ବୁଝି ନାହାନ୍ତି, ଯୋଉ ଚେତନାରେ ଥିଲେ ସେଇ ଚେତନାରୁ ଏ ଜନ୍ମରେ ପୁଣି ଷ୍ଟାର୍ଟ କରିଛନ୍ତି, ସେଥିପାଇଁ ଏସବୁ କାର୍ଯ୍ୟ ପ୍ରତି ତାଙ୍କର ହୁଏତ ବିମୁଖତା ଥାଇପାରେ, ଯାହାଫଳରେ ସେଟା ହଉଛି ଭଗବାନ କାମ। ଏବଂ ଆମେ ଜାଣିଛେ ଚୈତ୍ୟ ଆବିଷ୍କାର ହେବେ, ଭଗବାନ ମଣିଷ ଭଗବାନରେ ପରିଣତ ହବ, ଏ କଥା ଗୁଡାକ ଆମ ପକ୍ଷରେ ଜଳ ଜଳ ହେଇ ଦେଖାଯାଉଛି। ଆମେ ଟିକେ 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 ଯୋଉମାନେ ମା ଗ୍ରହଣ କରିଛେ ବୁଝିଲେ। ତେଣୁ ସେଦିନ ଭାଇ ଯୋଉ କଥାଟି କହିଲେ, ମୁଁ କହିଲି ଯେ ମୋ ଭିତରେ କ୍ଷମା ଆସିଥିଲା, ବଟ୍ ମୁଁ ତା ଭିତରୁ ଆସ୍ତେ ଆସ୍ତେ ତାଙ୍କ ପ୍ରତି ସେ ଭାବନାକୁ ମୁଁ ଦୂରେଇ ଦେଲି। ଏଇଥିପାଇଁ ଯେ ଯେହେତୁ ସେ ସେତିକି ସଚେତିତ ହେଇନାହାନ୍ତି, ତାଙ୍କ ଚୈତ୍ୟ ପୁରୁଷ ସେତିକି ଡେଭଲପ ହେଇନି, ସେ ଯଦି ଏମିତି କଥା କହିଲେ ତାହେଲେ ମୋର ସେଥିରେ ବ୍ୟସ୍ତ ହେବାର କଣ ଅଛି? ଏହା ଏତିକି ବେଶ କରିକିରି ଆମେ ଯଦି ଆଗେଇ ପାରିବା, ମୁଁ ଭାବୁଛି ଠିକ ହବ ଯେ କେବେ କୌଣସି ପରିସ୍ଥିତିରେ ଆମର କୌଣସି ପ୍ରକାର ବିଦ୍ୱେଷ କାହା ପ୍ରତି ରହିବନି। ସବୁଠୁ ବଡ କଥା ହେଲା ଶ୍ରୀ ଅରବିନ୍ଦ ଯୁଗର ଯେ ଆତ୍ମଶୁଦ୍ଧି, ସେଲ୍ଫ ପ୍ୟୁରିଫିକେସନ। ଯେତେ ଯେତେ ଯାହାଠୁ ଆମେ ଆଶା କରିବା, ପ୍ରଥମେ ଆଶା କରିବା ନିଜଠାରୁ। ନିଜଠାରୁ ମାନେ ନିଜ ମନଠାରୁ, ନିଜ ପ୍ରାଣ ଠାରୁ, ନିଜ ଶରୀର ଠାରୁ। ଚାରୋଟି ସତ୍ତାକୁ ନେଇକିରି ମଣିଷ ଜୀବଟିଏ ହେଇଛି, ଆମେ ସମସ୍ତେ ଜାଣିଛେ। ଚାରୋଟି ସେ ମନ, ପ୍ରାଣ, ଶରୀର, ତା ସାଙ୍ଗରେ ଚୈତ୍ୟ ସତ୍ତା, ତା ଭିତରେ ସୋଲ ରହିଲେ। ତେଣୁ ଏଇ ଯୋଉ ଜିନିଷଟା ଆମେ ଯଦି କହିଲି, ଯଦି କିଛି କାହାଠୁ ଆଶା କରିବା, ପ୍ରଥମେ ଆଶା କରିବା ନିଜଠାରୁ। ନିଜଠାରୁ ଶୁଦ୍ଧି ଆରମ୍ଭ ହେଲେ, ନିଜଠାରୁ ପରିବର୍ତ୍ତନ ଆରମ୍ଭ ହେଲେ ଆମେ ଲକ୍ଷ୍ୟାଭିମୁଖୀ ହେଇପାରିବା। ଗୋଟିଏ ଲକ୍ଷ୍ୟ ମଣିଷର ହଉଛି ସେ ଦିବ୍ୟ ଚେତନାର ଅଧିକାରୀ ହବ, ଏଇଠି ହବ, ଏଇ ପୃଥିବୀରେ ହବ, ମୃତ୍ୟୁ ପରେ ନୁହେଁ କି ସ୍ୱର୍ଗରେ ନୁହେଁ।
ଭାରି କଠିନ ଲାଗୁଥିବ କଥାଟି ଶୁଣିବା ପାଇଁ, ବଟ୍ ତାହା ହିଁ ସତ୍ୟ। ଯାହା ଆମର ପରିବର୍ତ୍ତନ ହବ ମୃତ୍ୟୁ ପରେ ହବାର ନାହିଁ। ସୋ କଲ୍ଡ ହେଭେନ, ସୋ କଲ୍ଡ ସ୍ୱର୍ଗରେ ମଧ୍ୟ ହବାର ନାହିଁ। କୋଉଠି ହବ ନା ଏଇଠି ହବ। ମାଙ୍କର ଗୋଟେ ବାଣୀ ଉଦ୍ଧାର କରିବା। ମା କହିଲେ, "This earth is the only place where you can always remain conscious of the divine, and it is the body that you can have to attain union with the divine." କେତେ ଛୋଟ ବାଣୀଟିଏ, କିନ୍ତୁ ଷ୍ଟ୍ରଙ୍ଗ ବାର୍ତ୍ତା ବହନ କରିଛି। ମା କହୁଛନ୍ତି, "This earth is the only place where you can always remain conscious of the divine." ଏ ପୃଥିବୀ, ଏଇ ପାର୍ଥିବ ଜଗତ ହଉଛି ଏକମାତ୍ର ସ୍ଥାନ, ଏକମାତ୍ର ଜାଗା ଯୋଉଠି ତୁମେ ଭଗବାନଙ୍କ ବିଷୟରେ ସଚେତନ ହେଇପାରିବ। ନା ସ୍ୱର୍ଗରେ ହବ ନା ପାତାଳରେ ହବ। ଯାହା ହବା ଏଇ ପାର୍ଥିବ ଜଗତରେ, ଏଇ ଜୀବନରେ ବା ମଣିଷ ଜନ୍ମ ପାଇକିରି ଆମେ ହବା। And it is the body, ଏବଂ ମା ସ୍ପଷ୍ଟ କଲେ ଯେ ଏହା ହଉଛି ସେଇ ଶରୀର, ମଣିଷ ଶରୀର, that you can have to attain union with the divine. ଏଇ ଶରୀରରେ ତମକୁ ଭଗବାନ ସହିତ ଯୁକ୍ତ ହେବା ପାଇଁ ପଡିବ। ଅର୍ଥାତ୍ ଏଇ ଶରୀର ପରିଣତ ହେଇଯିବ ଦିବ୍ୟରେ ବା ଭଗବାନରେ। ଏ ମଣିଷ ପରିଣତ ହେଇଯିବ ଦିବ୍ୟ ବା ଭଗବାନରେ। ଆମେ ଯୋଉମାନେ ଏଇ ପାଠଚକ୍ର ଶୁଣିଛେ, ଏ ସବୁ କାର୍ଯ୍ୟ ସବୁ ସାମିଲ ହେଇଯାଇଛେ, ଆମେ ସବୁବେଳେ ମନେ ରଖିବା ଆମର ଲକ୍ଷ୍ୟ ହଉଛି ଭଗବତ ଅଭିମୁଖ ବା ଭଗବାନ ପ୍ରକାଶ କରିବା। ତ ପୁରୁଣା କଥା, ଦିନ ଏଠି ତ 2 ବର୍ଷ ହେଲା ଆମେ ପ୍ରତ୍ୟେକ ମୁହୂର୍ତ୍ତ ଶୁଣି ଚାଲିଛେ। ତେବେ ଯୋଉ କାମଟା ହବ ସେଟା ଆମ ପାଖରୁ ଷ୍ଟାର୍ଟ ହବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହଉଛି, ଯେହେତୁ ଆମେ ଚୈତ୍ୟ ସତ୍ତା ଆବିଷ୍କାର କଥା ଟିକେ ଆଲୋଚନା କରିବାକୁ ନଉଛେ, ସେ କେମିତି ହବ ସେ ପରବର୍ତ୍ତୀ ପର୍ଯ୍ୟାୟ କଥା, ପରବର୍ତ୍ତୀ ପାଠ୍ୟକ୍ରମ ଆମେ ଆସିପାରେ। ତେବେ ମୁଁ ଏଇଠି କହିବି ଯେ ଆମେ ଯେହେତୁ ପରିବର୍ତ୍ତନ ହେବା ପାଇଁ ଚାହୁଁଛେ, ଚୈତ୍ୟକୁ ଆବିଷ୍କାର କରିବାକୁ ଚାହୁଁଛେ, ଏଟା ଆମର ପାଇଁ ଗୋଟେ ନିହାତି ଏସେନ୍ସିଆଲ ପାର୍ଟ। ତେଣୁ ଆମେ ଆମ ପାଖରୁ ଆରମ୍ଭ କରିବା। କେବଳ ମଣିଷ ଶରୀରରେ, ଏଇ ପୃଥିବୀରେ ହିଁ ଭଗବାନଙ୍କ ଲକ୍ଷ୍ୟ ପୂରଣ ହବ, ମଣିଷ ଜୀବନର ଲକ୍ଷ୍ୟ ବି ପୂରଣ ହବ। ଏହା ହିଁ ହଉଛି ସତ୍ୟ। ଆମେ ଯୋଉମାନେ ପୂର୍ଣ୍ଣ ଯୁଗର ପଥିକ, ଆମେ ବୁଝି ରଖିବା, ମନେ ରଖିବା ଯେ ଏହା ହଉଛି ନିର୍ଦ୍ଦିଷ୍ଟ ରୂପେ ସତ୍ୟ। ତେଣୁ ଆମର କାମ ହେଲା ଆତ୍ମାଙ୍କର ବିବର୍ତ୍ତିତ ରୂପ ଚୈତ୍ୟଙ୍କୁ ଆବିଷ୍କାର କରି ବିବେକ ନୁହେଁ ଚୈତ୍ୟ ସତ୍ତାଙ୍କ କଥାରେ ପରିଚାଳିତ ହେବା। ସେଥିପାଇଁ ଚୈତ୍ୟଙ୍କୁ ଆବିଷ୍କାର କରିବା। ଆମେ ଅତୀତରେ ଆମକୁ ମୋର ମନେ ପଡୁଛି, ହାଇସ୍କୁଲରେ ସପ୍ତମ ଶ୍ରେଣୀ, ହାଇସ୍କୁଲ ନୁହେଁ, ମାଇନର ସ୍କୁଲରେ ସାର୍ ମାନେ ପଢିଲା ବେଳେ କହନ୍ତି ଡିସ୍କଭର ଏବଂ ଇନଭେଣ୍ଟ, ଇନଭେନସନ, ଏ ଭିତରେ ଫରକ କରିକି ଆମକୁ ବୁଝାଉଥିଲେ। ମୋର ମନେ ପଡୁଛି ସାର୍ ଯୋଉ ଲାଙ୍ଗୁଏଜରେ କହନ୍ତି, ଡିସ୍କଭର କହିଲେ ଗୋଟେ ଜିନିଷ ଅଛି, ତମେ ତାକୁ ଖୋଜିକି ବାହାର କରିବ। ଇନଭେନସନ ମାନେ ସେଟା ନାହିଁ, ତାକୁ କଣ କରିବା ପାଇଁ ପଡିବ ନା ତମକୁ ନୂଆ ଭାବରେ ସୃଷ୍ଟି ହଉଛି, ତମେ ନୂଆ ଜିନିଷ ଦେବ। ଫର ଏକ୍ଜାମ୍ପଲ କହିବା, ଗ୍ରହ ନକ୍ଷତ୍ର ଅଛନ୍ତି, ଆମେ ତାକୁ ଖୋଜୁଛେ, ଡିସ୍କଭର କରୁଛେ। ରେଡିଓ ନଥିଲା, ତାକୁ ଆମେ ଇନଭେନସନ କଲେ। ଇଲେକ୍ଟ୍ରିକ ବଲ୍ବ ନଥିଲା, ତାକୁ ଆମେ ଇନଭେନସନ କଲେ। ଭାସ୍କୋଡାଗାମା ଯେତେବେଳେ ଜଳଯାତ୍ରା କଲେ ନୌକାରେ, ପାଲଟଣା ନୌକାରେ, ସେତେବେଳେ ସେ ଜାଣିଥିଲେ ପୃଥିବୀର ବିଭିନ୍ନ କୋଣ ଅନୁକୋଣରେ ବିଭିନ୍ନ ଦେଶ ରାଷ୍ଟ୍ର ରହିଛି। ତେଣୁ ସେ ଆବିଷ୍କାର କଲେ। ଠିକ ସେମିତି ଚୈତ୍ୟ ସତ୍ତାଙ୍କୁ ଇନଭେନସନ କର ବୋଲି, ଇନଭେଣ୍ଟ କର ବୋଲି ମା ଶ୍ରୀଅରବିନ୍ଦ କୋଉଠି କହିନାହାନ୍ତି, ପ୍ରଭୁ କୋଉଠି କହିନାହାନ୍ତି। ତା ଅର୍ଥ ଆମେ ବୁଝିବା ଯେ ଚୈତ୍ୟ ସତ୍ତା ରହିଛନ୍ତି, ଏହା ସତ୍ୟ। ତେଣୁ ତାଙ୍କୁ ଆମେ ଖୋଜି ବାହାର କରିବା, ତାଙ୍କୁ ପାଇବା। ଏକମାତ୍ର କାମ ତାଙ୍କୁ ପାଇବା। କେମିତି ନା ମନ ପ୍ରାଣ ବଦଳିଥିବା ମନ ପ୍ରାଣ ଶରୀରରେ, ଏବଂ ତାଙ୍କୁ ପାଇଲା ପରେ ଆମର ଜୀବନର ଲକ୍ଷ୍ୟ ଆଡକୁ ଆମେ ଧାବିତ ହବା, ପ୍ରତି ଜନ୍ମରେ ଟିକେ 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 ଆଗଉଥିବା। ତାହେଲେ ତାଙ୍କୁ ଆବିଷ୍କାର କରିବା ପାଇଁ ମା କହୁଛନ୍ତି ତମକୁ ଦୁଇଟା ଜିନିଷ ଦରକାର।
ପ୍ରଥମ କଥା କହୁଛନ୍ତି କନଷ୍ଟାଣ୍ଟ ରିମେମ୍ବରାନ୍ସ, ଦ୍ୱିତୀୟ କହୁଛନ୍ତି ଅନସେକେବୁଲ ଫେଥ୍। କନଷ୍ଟାଣ୍ଟ ରିମେମ୍ବରାନ୍ସ କଣ ନା ପ୍ରତି ମୁହୂର୍ତ୍ତରେ ମନେ ପକଉଥିବା, ପ୍ରତି ମୁହୂର୍ତ୍ତରେ ଆମକୁ କିଏ ଯେପରି କହି ରଖୁଥିବ ଜୀବନଟା ଏମିତି ନୁହେଁ, କିଛି ଗୋଟେ ପାଇଁ ଆମେ ଆସିଛେ, କିଛି ଗୋଟେ ଅନୁଭବକୁ ଅନୁଭବ କରିବା ପାଇଁ ଆମେ ଏଠି ବଞ୍ଚିଛେ। ଏଇଭଳି ଗୋଟେ ଭାବନା, ଏଇଭଳି ଗୋଟେ ଚେତନା ର ସ୍ପନ୍ଦନ ଆମ ଭିତରେ ଉଦ୍ରେକ ହଉଥିବ, ଯଦ୍ୱାରା ଆମେ ପ୍ରତି ମୁହୂର୍ତ୍ତରେ ମନେ ପକଉଥିବା। ଯଦି ଆମେ ମଣିଷ ସୃଷ୍ଟିର ସୁଦୂର ଇତିହାସକୁ ମନେ ପକେଇବା, ବୁଝିପାରିବା ଚୈତ୍ୟ ଆବିଷ୍କାରର କାହିଁକି ଆବଶ୍ୟକତା ରହିଛି। ବୈଜ୍ଞାନିକ ଡାରୱିନ କହିଲେ ବିବର୍ତ୍ତନବାଦ କଥା, ସେଟା ଉଣା ଅଧିକ ଆମେ ସମସ୍ତେ ଜାଣିଛେ। ପୃଥିବୀରେ ଆଜିର ଜୀବଜଗତ ଅତୀତରୁ ଆଜି ପର୍ଯ୍ୟନ୍ତ ହୋଇ ଚାଲିଥିବା ବିବର୍ତ୍ତ ଧାରାର ରୂପ ଶୁଣିଛେ। ଜଳ ଜୀବରୁ ଆରମ୍ଭ ହେଇକିରି ସୃଷ୍ଟି ଆସିକିରି ମଣିଷରେ ପହଞ୍ଚି। ତେଣୁ ଶ୍ରୀ ଅରବିନ୍ଦ ସେଇ କଥାଟିକୁ ଆମ ପାଖରେ ସ୍ପଷ୍ଟ କଲେ। କହିଲେ, ସେ ଯେମିତି କହିଲେ ମଣିଷ ବିବର୍ତ୍ତିତ ହିଁ ସରି ସୃଷ୍ଟିର ଜୀବଜଗତ ବିବର୍ତ୍ତ ହିଁ ଆସି ପହଞ୍ଚି। ଶ୍ରୀ ଅରବିନ୍ଦ କହିଲେ ଯେ ସ୍ରଷ୍ଟା ଯେତେବେଳେ ସୃଷ୍ଟି କରିଛନ୍ତି, ସ୍ରଷ୍ଟା ଯାହା ସୃଷ୍ଟି ସେଇଆ ହବ। ଏବଂ ତାଙ୍କ ଭାଷାରେ କହିଲେ ଇଭେନ ମ୍ୟାଟର ଜଡ଼ ଭିତରେ ମଧ୍ୟ ଭଗବାନ ପ୍ରକାଶିତ ହେବେ, ଯାହାକି ଆଜି ସୁଦ୍ଧା ଏକ କଣ୍ଟିନ୍ୟୁସ୍ ପ୍ରକ୍ରିୟା ଚାଲିଛି। ସେଟା ତାର ବିରତି ନାହିଁ, ଅବିରାମ ଗତିରେ ସେ ଚାଲିଛି। ମା କହିଲେ ଯେ ଯେତେବେଳେ ମଣିଷ ଜାତି ସୃଷ୍ଟି ହେଲା, ସେତେବେଳେ ଅହଙ୍କାର ତା ଭିତରେ ଗୋଟେ ୟୁନିଫାଇଂ ଏଲିମେଣ୍ଟ ଭାବରେ ଥିଲା। ଅହଙ୍କାର ସମସ୍ତଙ୍କୁ ଏକଜୁଟ କରିଥିଲା। ଫଳରେ ଅହଙ୍କାର ଚତୁଃପାର୍ଶ୍ୱରେ ବିଭିନ୍ନ ସତ୍ତା ତଥା ମନ, ପ୍ରାଣ, ଶରୀର ଅହଙ୍କାରକୁ କେନ୍ଦ୍ର କରିକି ବୁଲୁଥିଲେ ବା ଅହଙ୍କାରକୁ କେନ୍ଦ୍ର କରିକିରି ତାଙ୍କ କାର୍ଯ୍ୟ କରୁଥିଲେ। ଅନ୍ୟ ଶବ୍ଦରେ ଯଦି ଆମେ ତାକୁ କହିବା, ମଣିଷ ଅହଙ୍କେନ୍ଦ୍ରିକ ହୋଇ ରହିଥିଲା, ଭାବୁଥିଲା ଯେ ଇଗୋ is my master ବା I is everything, ମୁଁ ସବୁ କିଛି, ଅହଙ୍କାର ମୋର ହଉଛି ପ୍ରଭୁ। ଏଭଳି ଯୋଉ କଥା ମନ ଭିତରେ ଆସୁଥିଲା ମଣିଷର, ତାର ପଶ୍ଚାତରେ ଏକମାତ୍ର କାରଣ ଥିଲା ଯେ cut off of remembrance from origin, ଗୋଟେ ମୂଳ ସତ୍ତା ଠାରୁ, ମୂଳ ଉତ୍ସ ଠାରୁ ଅଲଗା ହେଇଯିବାର, ମୂଳ ଉତ୍ସ ଠାରୁ ଅଲଗା ହେଇଯିବାର କାରଣ ପାଇଁ ଏ ଜିନିଷ ଗୁଡ଼ିକ ମଣିଷ ଭିତରେ ଆସୁଥିଲା। ଏଇ କାରଣ ପାଇଁ ହିଁ ମଣିଷ ଅହଙ୍କେନ୍ଦ୍ରିକ ହେଇଥିଲା। ସ୍ରଷ୍ଟାଙ୍କୁ ଅନବରତ ମନେ ନ ରଖିବାର ଏଗୁଡ଼ା ଥିଲା ଗୋଟେ ଡେଭଲପମେଣ୍ଟ ବା ଅବସ୍ଥା। ଏସବୁ ସୃଷ୍ଟି ଆରମ୍ଭରୁ ହେଇ ଚାଲିଛି, ଆଜି ବି ଅଛି, କିନ୍ତୁ ପରିମାଣ କମି କମିକା ଚାଲିଛି। କଣ ପରିମାଣ କମି କମିକା ଚାଲିଛି ଆପଣ ଲକ୍ଷ୍ୟ କରନ୍ତୁ। ଅତୀତରେ ଯୋଉ ଜୀବନ ଥିଲା, ଅତୀତରେ ଆମେ ଆମ ନିଜ କଥା କହିବା, ଆମ ନିଜ କଥା ବ୍ୟକ୍ତିଗତ ଭାବେ କହିବା ଯେ ଆମେ ଯୋଉମାନେ 10 ବର୍ଷ ତଳେ ଆମ ଭିତରେ ଯୋଉ କନସିୟସନେସ୍ ଥିଲା, ଏଥିରେ ସନ୍ଦେହ ନାହିଁ ଆଜି ସେ କନସିୟସନେସ୍, ସେ ଚେତନା, ସେ ଚିନ୍ତାଧାରା ଆମ ଭିତରେ ବଦଳି ଯାଇଛି। ସମସ୍ତେ ବ୍ୟକ୍ତିଗତ ଆମେ ତାକୁ ଅନୁଭବ ନବା। ତେବେ ପ୍ରତ୍ୟେକ ବ୍ୟକ୍ତି ବିଶେଷ, each and all will remember God, ଭଗବାନଙ୍କୁ ମନେ ପକେଇବେ, ଭଗବାନଙ୍କୁ ସ୍ମରଣ କରିବେ, ଅନବରତ ତାଙ୍କୁ ସ୍ମରଣ କରି ଚାଲିବେ। ନିଜ ଅଜାଣତରେ ହଉ, ନିଜ ଅଲକ୍ଷ୍ୟରେ ହଉ, ମଣିଷର ମନ ବା ମଣିଷ ସେଇ ଆଡକୁ ଧାବିତ ହେଇ ଚାଲୁଛି। ଯେପରି ସବାଳୁଆ ଥାଇକିରି ଆଜି ବି ପ୍ରଜାପତି ଅଛନ୍ତି, ଯେମିତିକି ମାଙ୍କଡ ଥାଇ ଆଜି ବି ମଣିଷ ଅଛନ୍ତି, ଠିକ ସେମିତି ମଣିଷ ଥାଇକିରି ଅତିମାନବ ଆସିବେ, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଆଜି ଆମେ ଏ ଯୋଉ ଚେଷ୍ଟା କରିଚାଲିଛେ, ଆମମାନେ ବିଭିନ୍ନ ସତ୍ସଙ୍ଗ କାର୍ଯ୍ୟରେ, ପାଠଚକ୍ର କାର୍ଯ୍ୟରେ ଯୋଗ ଦଉଛେ, ବହି ଅଧ୍ୟୟନ କରୁଛେ, ତାର ଏକମାତ୍ର କାରଣ ହଉଛି ଆମ ଅଜାଣତରେ, ମୁଁ କହିଲି ଯେ ଆମ ଅଜାଣତରେ ଆମେ ଗୋଟେ ସୁପର ହ୍ୟୁମାନିଟି ଆଡକୁ ଅଗ୍ରସର ହଉଛେ ଏବଂ ନିଜକୁ ଜାଣିବାର ପ୍ରକ୍ରିୟାର ଏକ ଏଇଟା ଯୋଉଟା ଅଂଶ ବିଶେଷ, ଏଥିରେ କାହାର ବିରକ୍ତି ନାହିଁ। କାହିଁକି ଆମେ ଯୋଉ ପାଠଚକ୍ର କରୁଛେ, ଆସ୍ତେ ଆସ୍ତେ ଯେତେବେଳେ ପାଠଚକ୍ର ଭିତରକୁ ପଶି ଯାଉଛେ, ସେତେବେଳେ ଆମ ଭିତରେ ନିଶ୍ଚିତ ରୂପେ ଆସୁଛି ଚେତନା ଡେଭଲପ ହେଇକିରି ଯେ କଣ ମୁଁ କଣ ଥିଲି, ମୁଁ କାଲି କଣ ଭାବୁଥିଲି, କିଏ ମତେ ଗାଳି ଦେଲେ ମୋ ମନ ଭିତରେ କେମିତି ଭାବନା ଆସୁଥିଲା, ଆଜି କେମିତି ଆସୁଛି, କିଛି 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 ଅନୁଭବ ଅନ୍ତତଃ ରୂପେ ଆମେ ନଉଛେ ବା ଆମ ଭାବନା ଭିତରକୁ ଆସୁଛି। ତେଣୁ ଏଇ ଯୋଉ ପରିବେଶ, ଏଇ ପରିସର ଆମମାନଙ୍କୁ କଣ କରିଛି ନା ଚୈତ୍ୟ କଣ, ଚୈତ୍ୟଙ୍କୁ କାହିଁକି ଆବିଷ୍କାର କରିବା, ଏଭଳି ଗୋଟେ ଉତ୍କଣ୍ଠା ଆମ ଭିତରେ କ୍ରିଏଟ କରି ଚାଲିଛି। ସେ କ୍ରିଏଟ କରି ଚାଲିଛି ବୋଲି ତ ଆମେ ପାଠଚକ୍ର ଶୁଣୁଛେ, ସେ କ୍ରିଏଟ କରି ଚାଲିଛି ବୋଲି ତ ଆମେ ପାଠଚକ୍ରରେ ବସୁଛେ, ସେ କ୍ରିଏଟ କରି ଚାଲିଛି ବୋଲି ତ ଆମେ ମା ଶ୍ରୀ ଅରବିନ୍ଦଙ୍କୁ ଅଧ୍ୟୟନ କରିବାକୁ ଇଚ୍ଛା କରୁଛେ। ସାଧାରଣ ଭାବରେ କହିବାକୁ ଗଲେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଯିବାକୁ ଯୋଉ 22 ପାହାଚରେ ପାଦ ଦେବାକୁ ହେଲେ ଆମକୁ ଗରୁଡ଼ ସ୍ତମ୍ଭ ଅତିକ୍ରମ କରି ଯିବା ପାଇଁ ପଡିବ। ଗୋଟିଏ ପାହାଚରେ ପାଦ ରଖିଲେ ଆମେ ଆଉ 21 ପାହାଚ ଯେ ଡେଇଁ ପାରିବା ଏ ଆଶା ରଖିବା। ଠିକ ସେମିତି ଆଜି ଆମ ଭିତରେ ଏଇ ପ୍ରୟାସ ଆରମ୍ଭ ହେଇଯାଇଛି। ତେବେ ମା ଗୋଟେ କଥା କାଟାଗୋରିକାଲି କହିଲେ, କଣ କହିଲେ ନା ଆଜି ବି କିଛି ମଣିଷ ଅଛନ୍ତି, ଆଜି ବି କିଛି ମଣିଷ ସଂସାରରେ ଅଛନ୍ତି ଯୋଉମାନେ ଭାବୁଛନ୍ତି ଭଗବାନ ନାହାନ୍ତି। ଆମେ ଦେଖିଛେ, ମୁଁ କହିପାରିବି ନାହିଁ, ଆମେ ଯୋଉମାନେ ଶୁଣୁଛେ ଅନ୍ତତଃ ପକ୍ଷେ ଭୁଲ ହେଇଯିବ ମୁଁ ଯଦି ଭଗବାନ ନାହାନ୍ତି ବୋଲି ଆମେ ଭାବିଥାନ୍ତେ, ଆମେ କେହି ଆଲୋଚନା କରୁନଥାନ୍ତେ, କେହି ଶୁଣୁନଥାନ୍ତେ। ଭଗବାନ ନିଶ୍ଚୟ ଅଛନ୍ତି, ସେ ଅଛି। ଆମେ ଅନେକ ମଣିଷଙ୍କୁ ଦେଖିଛେ, ସେମାନେ ଆଜି ବି କହୁଛନ୍ତି ଭଗବାନ ନାହାନ୍ତି, ଭଗବାନ କିଛି ନୁହଁ, ପୃଥିବୀ ଅପଶକ୍ତିର ଆଶ୍ରୟସ୍ଥଳୀ ଏବଂ ଆମେ ଯାହା ଚାହିଁବା ଆମ ଧନ ବଳରେ, କର୍ମ ବଳରେ, ଆମ ଅହଙ୍କାର ବଳରେ ତାହା ହିଁ ଘଟି ଚାଲିବ ବା ହେଇପାରିବ। ତାର ଏଇ ଯୋଉ ମଣିଷର ଏଇ ଯୋଉ ଅହଙ୍କେନ୍ଦ୍ରିକ ଭାବନା, ତାର ଫଳ ଆମେ ଦେଖୁଛେ 2 ବର୍ଷ ହେଲା, 1.5 ବର୍ଷ ହେଲା, 2020 ଫେବୃଆରୀରୁ ଆମେ ଦେଖି ଚାଲିଛେ, 1.5 ବର୍ଷ ହେଇଗଲା, ଯୋଉଟା ମୁଁ କହିବାକୁ ଚାହୁଁନି, ଆପଣମାନେ ଜାଣିଛନ୍ତି। କୋଭିଡ-19 କଣ ମଣିଷ ଭାବୁନଥିଲା, କେତେ ବୈଜ୍ଞାନିକ ଗବେଷଣା କୁଆଡେ ସବୁ ଗଲା, ସବୁର ମୂଳରେ ସେଇ ସ୍ରଷ୍ଟା ଅଛନ୍ତି। ତାଙ୍କୁ ଅନୁଭବ କରିବା, ତାଙ୍କୁ ଫ୍ରଣ୍ଟକୁ ଆଣିବା ଯେତେବେଳେ, ସେବେଠାରୁ ଆମେ କଣ କରିପାରିବା ନା ଲକ୍ଷାଭିମୁଖୀ ହେଇଯିବା। ମା ଯୋଉ ମଣିଷମାନଙ୍କ କଥା କହିଲେ, ସେ ତାଙ୍କୁ ତିନି ଶ୍ରେଣୀରେ ବିଭାଗ କଲେ। ତିନି ଶ୍ରେଣୀରେ ବିଭାଗ କରି ମା କହୁଛନ୍ତି, ଏକ ନମ୍ବର ଲୋକଙ୍କ ପାଇଁ କହୁଛନ୍ତି, କିଛି ବ୍ୟକ୍ତି ବିଶେଷ ଭଗବାନଙ୍କୁ ଆସ୍ପୃହା କରନ୍ତି, ଭଗବାନଙ୍କୁ ଡାକନ୍ତି, ନିଷ୍ଠା ଭାବେ ଡାକନ୍ତି ଏବଂ ଡାକିଲା ବେଳେ ସେ କନଫ୍ୟୁଜ ହେଇଯାଆନ୍ତି। ମୁଁ ଡାକୁଛି, ଡାକିଦେଲି ଗୋଟେ ଏମିତି ନାମ ଜପ କରିଦେଲି, ଡାକିଦେଲି ମେକାନିକାଲି, କିନ୍ତୁ ବୁଝିପାରନ୍ତିନି ଯୋଉ କାର୍ଯ୍ୟ ଗୁଡିକ ଘଟୁଛି, କିଏ କରୁଛି, ଇଏ ସବୁ କାହା କଥାରେ ସବୁ ଆତଯାତ ଚାଲିଛି, ଏ ଭାବନା ତାଙ୍କ ଭିତରେ ନଥାଏ। ଏମିତି ଗୋଟେ ମେକାନିକାଲ ଡାକି ଦିଅନ୍ତି। ମା କହୁଛନ୍ତି ଏଇଭଳି ବ୍ୟକ୍ତି କାର୍ଯ୍ୟ ପଡ଼ିଲେ, ବିପଦ ପଡ଼ିଲେ ଡାକନ୍ତି, କିନ୍ତୁ ଭଗବାନଙ୍କ କୃପା ଆସିବା ପୂର୍ବରୁ ସେମାନେ ପୁଣି ଭାବନ୍ତି ଯେ ମୁଁ କରୁଛି ବୋଲି। ଏକଥା କହିବା କଥା ହଉଛି, ଭଗବାନ ଏତେ କାରୁଣିକ, ମାଙ୍କର ଗୋଟେ ବାଣୀ ମନେ ପଡୁଛି ଯେ ମଣିଷ ଏତେ ଦୁର୍ବିନୀତ ଯେ ସେ ପରମ କାରୁଣିକ ଭଗବାନଙ୍କୁ ଭୁଲିଯାଏ, କିନ୍ତୁ ପରମ କାରୁଣିକ ଭଗବାନ ଗୋଟିଏ ମୁହୂର୍ତ୍ତରେ ବି ମଣିଷକୁ ଭୁଲି ନଥାନ୍ତି ବା ଛାଡିକି ଯାଇନଥାନ୍ତି। ମାଙ୍କର ବାଣୀ ଏଇଟା। ମୁଁ ଛୋଟ ଗପଟି ଆପଣଙ୍କୁ କହିବି, କଥା ଛଳରେ ଆଲୋଚନାକୁ ନେବାକୁ ଚାହୁଁଛି, ସେଇଥିରେ ଯିବା। ଗୋଟେ ପୁରାଣା କାହାଣୀଟିଏ, ପୁରୁଣା କାହାଣୀଟିଏ, ଯୋଉମାନେ ଶୁଣିଥିବେ କ୍ଷମା ମାଗୁଛି। ଥରେ ଜଣେ ଧୋବା, ସରି, ଜଣେ ପଥିକ ରାସ୍ତା ଉପରେ ଯାଉଛନ୍ତି ନଈ କୂଳରେ। ସେ ଗଲାବେଳକୁ ନାରାୟଣ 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 ସମସ୍ତେ କହୁଛନ୍ତି, ସେ ନାରାୟଣ ନାମ ଜପ କରି କରିକା ଯାଉଛନ୍ତି। ଏଇ ସମୟରେ ହଠାତ୍ ତାଙ୍କର ପାଦ, ଜଣେ ନଈ କୂଳରେ ଧୋବା ଲୁଗା ଶୁଖେଇଛନ୍ତି, ତାଙ୍କର ସେଟା ବୃତ୍ତି, ଇଏ ଅନ୍ୟମନସ୍କ ହେଇକିରି ସେ ଲୁଗା ଉପରେ ତାଙ୍କର ପାଦ ପଡିଗଲା। ପାଦ ପଡିଲା ବେଳକୁ ନଈ କୂଳରେ ଯୋଉ ଧୋବା ଜଣକ ଛିଡା ହେଇଥିଲେ, ସେ ଯୋଉଥିରେ ଲୁଗାକୁ ପିଟୁଥିଲେ ସଫା କରିବା ପାଇଁ, ତାକୁ ଗଣ୍ଡିରା ନା କଣ କହନ୍ତି, ମୋର ଠିକ ଏକ୍ଜାକ୍ଟଲି ମୋର ମନେ ନାହିଁ। ଏନିୱେ, ସେ ସେଇଟାକୁ ଧରିକି ଦୌଡ଼ି ଆସିଲେ ତାଙ୍କୁ ମାରିବା ପାଇଁ, ଯେ ମୁଁ ଏତେ ସୁନ୍ଦର ଭାବରେ ସଫା କରି ଶୁଖେଇଛି, ମୋର ବୃତ୍ତି ନିଭଉଛି, ଜୀବିକା ନିଭଉଛି, ତୁ ତାପରେ ଚଢିଗଲୁ କହି ସେ ଦୌଡ଼ି ଆସିଲେ ତାଙ୍କୁ ମାରିବା ପାଇଁ। ଏଇ ସମୟରେ କଣ ହେଲା, ବୈକୁଣ୍ଠରେ ଲକ୍ଷ୍ମୀ ପଦସେବା କରୁଥିଲେ ପ୍ରଭୁଙ୍କର, ନାରାୟଣଙ୍କର। ସେ ଉଠି ପଡିଲେ, ଉଠି ପଡିକିରି କିଛି ବାଟ ଚାଲି ଆସିଲେ ଏବଂ ସ୍ଫୀତ ହସିକିରି ଫେରି ଆସି ପୁଣି ବସିଲେ। ଲକ୍ଷ୍ମୀ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ପ୍ରଭୁ କଣ ହେଲା, ଆପଣ କଣ ଉଠିଗଲେ ପୁଣି କଣ ଫେରି ଆସିଲେ? ନା, ମର୍ତ୍ତ୍ୟରେ ମୋର ଗୋଟିଏ ଭକ୍ତଟିଏ ବିପଦରେ ପଡିଥିଲା, ମୁଁ ଯାଇଥିଲି ତାକୁ ରକ୍ଷା କରିବାକୁ। ଆଉ ବିପଦରେ ପଡିଥିଲା ଯାଇଥିଲେ, ପୁଣି ଫେରି ଆସିଲେ କାହିଁକି? ନା, ଏଇଥିପାଇଁ ଫେରିଲି ଯେ ତାଙ୍କର ମୋର ସାହାଯ୍ୟ ଆବଶ୍ୟକତା ପଡିଲାନି। ଲକ୍ଷ୍ମୀ ଆହୁରି ଆଶ୍ଚର୍ଯ୍ୟ, କହିଲେ କେମିତି ଆପଣଙ୍କର ଭଗବାନଙ୍କ ସାହାଯ୍ୟ କେମିତି ଦରକାର ପଡିଲେନି? ନା ନା, ଦରକାର ତ ପଡିଲାନି। ନା, କଣ ହେଲା ମ୍ୟାଟରଟା କୁହନ୍ତୁ। ସେ ବର୍ଣ୍ଣନା କଲେ ଏମିତି ଏମିତି ଘଟଣା ହେଇଛି। ଯେତେବେଳେ ଧୋବା ଯାଇକି ତାଙ୍କୁ ମାରିବା ପାଇଁ ଦୌଡ଼ି ଯାଇଛନ୍ତି, ସେ ଯେତେବେଳେ ନାରାୟଣ ନାମ ଜପ କରୁଛନ୍ତି, ଅଜାଣତରେ ନାରାୟଣ ନାମ ଜପ କରୁଛନ୍ତି, ମେକାନିକାଲି ଗପୁଛନ୍ତି, ବଟ୍ ପ୍ରଭୁଙ୍କର କୃପା ସେଥିରେ ଊଣା ହେଇନି। ତାଙ୍କ ନାମ ଡକା ହେଇଛି ମାନେ ସିଏ ବ୍ୟସ୍ତ ହେଇ ପଡିଛନ୍ତି ଏବଂ ଉଠି ଆସିକି ଯେତେବେଳେ ସାହାଯ୍ୟ କରିବା ପାଇଁ ଚାହିଁଛନ୍ତି, ସେଇ ସମୟରେ ଯାଉଥିବା ପଥିକଟି ସେ ପାଖରେ ପଡିଥିବା ଦିଟା ଛୋଟ ଛୋଟ ପଥର ଧରିକି ଧୋବା ଉପରକୁ ପକେଇବାକୁ ଯାଉଛି ଯେ ତୁ ମତେ ମାରିଲେ ମୁଁ କଣ ତ ଛାଡ଼ିଦେବି। ଏହା ହିଁ ହଉଛି ଆମର ମଣିଷ ମାନଙ୍କ ଜୀବନରେ ବିଡମ୍ବନା। ତେଣୁ ମା କହୁଛନ୍ତି ଏଇ କାଟେଗୋରୀର ମଣିଷ ମାନେ କଣ କରନ୍ତି, ଡାକନ୍ତି, ମେକାନିକାଲ ଡାକନ୍ତି, କିନ୍ତୁ ତାଙ୍କର ଭରସା ପ୍ରଭୁ ଆସିକି ସାହାଯ୍ୟ କରିବେ। ଅନ୍ତତଃ ପକ୍ଷେ ଏଇ ଯୋଉ କାହାଣୀ, ଛୋଟ କାହାଣୀଟିରୁ ମାଙ୍କ ବାଣୀ ଉପରେ ଉଦ୍ଧାର ମୁଁ କହିବି, ଆମ ଜୀବନରେ କାହା ଜୀବନରେ ଏ ଘଟଣା ନ ଘଟୁ, ଆମର ଡିସକଣ୍ଟିନ୍ୟୁ ନ ହଉ, ଅନବରତ କନଷ୍ଟାଣ୍ଟ ରିମେମ୍ବରାନ୍ସ ତାଙ୍କ ପାଇଁ ରହୁ, କନଷ୍ଟାଣ୍ଟ ଆସ୍ପିରେସନ ରହୁ, କନଷ୍ଟାଣ୍ଟ ଫେଥ୍ ରହୁ, ଅନସେକେବଲ ଫେଥ୍ ରହୁ। ତେଣୁ ମା କହୁଛନ୍ତି ଏଇଭଳି କାଟେଗୋରୀର ମଣିଷ ସବୁବେଳେ ଅସୁବିଧା ଓ ମିଜରି ଭିତରେ ଗତି କରନ୍ତି ଏବଂ କିଛି ଦିନ ପାଇଁ ଅର୍ଥାତ୍ କିଛି ଜୀବନ ପାଇଁ ମଧ୍ୟ ଭଗବତ ଅଭିମୁଖୀ ରାସ୍ତାରୁ ଦେଇ ଯାଆନ୍ତି। ଏଇଟା ହୁଏ ରେଜଲ୍ଟ, ଏଇଟା ହୁଏ ପରିଣାମ, ଏଇଟା ହୁଏ ତାଙ୍କର ରିୱାର୍ଡ। ଯଦି ଏ ଜନ୍ମରେ ଆମେ ଭଗବତ ଅଭିମୁଖୀ ନହେଲେ, ଭଗବାନଙ୍କ କୃପା ଉପରେ ଭରସା ନ କଲେ, ଭଗବାନଙ୍କ ଉପରେ ଆସ୍ଥା ନ ରଖିଲେ, ବିଶ୍ୱାସ ନ ରଖିଲେ, ତାହେଲେ ପର ଜନ୍ମ, ମା କହୁଛନ୍ତି ପର କିଛି ଦିନ ପାଇଁ କହିଲେ କିଛି ଜୀବନ ପାଇଁ ଭଗବତ ଅଭିମୁଖୀ ରାସ୍ତାରୁ ଆମେ ଦୂରେଇ ଯାଉ ବା ମଣିଷ ଦୂରେଇ ଯାଏ। ଏ ହେଲା ଫାର୍ଷ୍ଟ କାଟାଗୋରୀ। ସେକେଣ୍ଡ କାଟାଗୋରୀରେ ମା କହିଲେ ଯେ ସେମାନେ ଭଲ ଭାବରେ ଜାଣିଥାନ୍ତି ସତ୍ୟ କଣ, ଅସତ୍ୟ କଣ, ଶକ୍ତି କଣ, ଅପଶକ୍ତି କଣ, ଦେବତା କଣ, ଅପଦେବତା କଣ, ଏମାନେ ଭଲ ଭାବରେ ଜାଣିଥାନ୍ତି ଏବଂ ଆଉ ମଧ୍ୟ ଜାଣିଥାନ୍ତି ଯେ ଭଗବାନ ଶକ୍ତିବାନ ଅପଶକ୍ତି ଠାରୁ, ତଥାପି ଅପଶକ୍ତି ସାହାଯ୍ୟରେ ସେମାନେ ଖେଳନା ହେଇଯାଆନ୍ତି, ଭାବପ୍ରବଣତାର ଶିକାର ହୁଅନ୍ତି। ମା କହୁଛନ୍ତି ଏମାନେ ବିପଦପୂର୍ଣ୍ଣ। ମା କହୁଛନ୍ତି ଏଇଭଳି ମଣିଷ ହଉଛନ୍ତି ଡେଞ୍ଜରିୟସ୍। ଗୋଟେ ଉଦାହରଣ ନେବା, ଶ୍ରୀକୃଷ୍ଣଙ୍କର କର୍ଣ୍ଣ, ଶ୍ରୀକୃଷ୍ଣ, କର୍ଣ୍ଣ, ଦୁର୍ଯ୍ୟୋଧନଙ୍କ ଉପାଖ୍ୟାନଟାକୁ ଆମେ ମହାଭାରତରେ ପଢିଛେ। କର୍ଣ୍ଣ ଭଲ ଭାବରେ ଜାଣିଥିଲେ who is Krishna, କିନ୍ତୁ ସବୁ ଜାଣି ମଧ୍ୟ ସେ ଦୁର୍ଯ୍ୟୋଧନଙ୍କର ସାଥ ଦେଇଥିଲେ। ଯେତେବେଳେ ତାଙ୍କୁ ପ୍ରଶ୍ନ ପଚରାଯାଇଛି, ସେ କହିଲେ ଯେ ମତେ ସେ ମୋର ବନ୍ଧୁ, ମୁଁ ବନ୍ଧୁକୁ ସବୁ। It was an emotional relation, ଏଟା ଟ୍ରୁ ରିଲେସନ ନଥିଲା। ତେଣୁ ମା କହୁଥିଲେ ଏଇଭଳି ମଣିଷ, କର୍ଣ୍ଣ ଭଳି ମଣିଷ ଡେଞ୍ଜରିୟସ, ବିପଦପୂର୍ଣ୍ଣ। ଆସିବା ମା ତୃତୀୟ ଶ୍ରେଣୀ ମଣିଷ କଥା କହିଲେ। ତୃତୀୟ ଶ୍ରେଣୀ ମଣିଷ ବ୍ୟକ୍ତି ବିଷୟକୁ ମା କହୁଛନ୍ତି ସେ ମୋଷ୍ଟ ଡେଞ୍ଜରିୟସ, ଅତି ବିପଦପୂର୍ଣ୍ଣ ମଣିଷ। ଯୋଉମାନେ କଣ କରନ୍ତି, ଭଗବାନ ବିଷୟରେ ସଚେତନ ଥାନ୍ତି କିନ୍ତୁ ତାଙ୍କୁ ରେକଗ୍ନାଇଜ କରନ୍ତି ନାହିଁ। ସେମାନେ ଭଲ ଭାବେ ଜାଣିଛନ୍ତି ଇଏ କିଏ, ଭଗବାନ କଣ, ଭଗବାନଙ୍କର ଶକ୍ତି କଣ, ସବୁ ଜାଣିଥାନ୍ତି, ବଟ୍ ତାଙ୍କୁ ରେକଗ୍ନାଇଜ କରନ୍ତି, ତାଙ୍କୁ ଗୁରୁତ୍ୱ ଦିଅନ୍ତି ନାହିଁ। ଏଇଟା ତାଙ୍କର ଅହଙ୍କାର ତାଙ୍କୁ ସବୁବେଳେ ବାଧାଉଥାଏ ଯେ ମୁଁ ଏଇଆ, ମୁଁ କାହିଁକି ସେ ତାଙ୍କୁ ସମ୍ମାନ ଦେବି, ସେ କିଏ, ସେ କଣ କରିବ। ଆମେ ଯେତେବେଳେ ବିପଦରେ ପଡୁ, ବାବୁଲି ଭାଇ କଥା ପ୍ରସଙ୍ଗରେ ପାର୍ଥକ୍ୟରେ କହନ୍ତି ଯେ ଆମେ ବାଟରେ ଚାଲୁ ଚାଲୁ ଏମିତି ଚାଲୁଥିବା, କିଛି ନାହିଁ, ଯଦି ଗୋଡଟା ଗାତରେ ପଡିଗଲା, ମାଲୋ, ଭାରି ଭାରି ମଜା କରି କହନ୍ତି ମାଲୋ, ତାମାନେ ଆମେ ବିପଦରେ ପଡିଲେ ଆମେ ମାଙ୍କୁ ଡାକିଥାଉ ବା ଭଗବାନଙ୍କୁ ଡାକିଥାଉ। ଆମେ ଯେପର୍ଯ୍ୟନ୍ତ ସମ୍ପଦରେ ଅଛୁ, ଆମେ ସବୁ ସୌଭାଗ୍ୟ ଭିତରେ ଅଛୁ, ସେତେବେଳେ ଆମେ ଭାବୁ ଯେ ଭଗବାନ କିଛି ନାହିଁ। ତ ମା କହିଲେ ଏମାନେ ଏଇ ଯୋଉ ତୃତୀୟ ଶ୍ରେଣୀ ବ୍ୟକ୍ତି କଣ କରନ୍ତି, ସେମାନେ ଭଲ ଭାବରେ ଜାଣିଥାନ୍ତି ଯେ ଭଗବାନ ଅଛନ୍ତି, ଭଗବାନଙ୍କର ଶକ୍ତି ରହିଛି, ସବୁ ଜାଣିଥାନ୍ତି, କିନ୍ତୁ ତାଙ୍କୁ ରେକଗ୍ନାଇଜ କରନ୍ତି। ମାଙ୍କ ଭାଷାରେ they are aware of the truth but refuse to recognize the truth and choose deliberately the falsehood. They have a kind of hate for the truth and reject it violently. କହିଲେ ଏମାନେ ଭଲ ଭାବରେ ଜାଣିଥାନ୍ତି ସତ୍ୟ କଣ ବା ସତ୍ୟ ଅଛନ୍ତି ବୋଲି, ଭଗବାନ ଅଛନ୍ତି ବୋଲି, କିନ୍ତୁ ସେମାନେ ଚୁଜ୍ କରିଥାନ୍ତି ଫଲସୁଡକୁ। ସେମାନଙ୍କର ଗୋଟେ ଏକ ପ୍ରକାର ଘୃଣା ଭାବ ରହିଥାଏ, ସେମାନଙ୍କର ଏକ ପ୍ରକାର ଘୃଣା ଭାବ ରହିଥାଏ ଭଗବାନଙ୍କ ପ୍ରତି, ବିଦ୍ୱେଷ ରହିଥାଏ ଭଗବାନଙ୍କ ପ୍ରତି। ଭଗବାନଙ୍କୁ ସେମାନେ ଜମା ଗୁରୁତ୍ୱ ଚାହାନ୍ତି। ଏଇସବୁ ଯୋଉ ଉଦାହରଣ, ସେ କଥା ଆମେ ପୁରାଣ ଶାସ୍ତ୍ର ନେଇପାରିବା। କାହା କଥା? ଆମେ କଂସ କଥା କହିପାରିବା, ଆମେ ରାବଣ କଥା କହିପାରିବା। କଂସ ଭଲ ଭାବରେ ଜାଣିଥିଲେ ଯେ କୃଷ୍ଣ ହଉଛନ୍ତି ଭଗବାନ, କାରଣ ତାଙ୍କୁ ଶୂନ୍ୟବାଣୀ ହେଇଥିଲା। ସେ ଆପ୍ରାଣ ଉଦ୍ୟମ କରିଥିଲେ, ପ୍ରତ୍ୟେକ ମୁହୂର୍ତ୍ତରେ ରାତିରେ ସେ ନିଦ୍ରା ଯାଇପାରୁନଥିଲେ ଯେ କୃଷ୍ଣ ଗୋପପୁରେ ବଢୁଛନ୍ତି ବୋଲି। ତେଣୁ ଏଇ ଯୋଉ କଥା ସେମାନେ ଜାଣିକିରି ମଧ୍ୟ ତାଙ୍କୁ ଘୃଣା କରୁଥିଲେ, କୃଷ୍ଣଙ୍କୁ ଘୃଣା କରୁଥିଲେ। ରାବଣ କଥା, ରାବଣ ଭଲ ଭାବରେ ଜାଣିଛନ୍ତି, ତାଙ୍କୁ ବିଭୀଷଣ ମାନେ କନସିୟସ କରେଇଛନ୍ତି, ମନ୍ଦୋଦରୀ କନସିୟସ କରେଇଛନ୍ତି, ତାଙ୍କର ମନ୍ତ୍ରୀ ପରିଷଦ ଯୋଉମାନେ କନସିୟସ ସେମାନେ କନସିୟସ କରେଇଛନ୍ତି, ବଟ୍ ତାଙ୍କର ଘୃଣା ଭାବ ଥିଲା। ସେ ରାମଙ୍କୁ ଜମା ରେକଗ୍ନାଇଜ କରିବାକୁ ଚାହୁଁନଥିଲେ, ଇମ୍ପୋର୍ଟାନ୍ସ ଦେବାକୁ ଚାହୁଁନଥିଲେ। ତାହେଲେ ଏସବୁ ଜିନିଷ ଯୋଉମାନେ କରନ୍ତି, ମା କହୁଛନ୍ତି ଏଇମାନେ ହଉଛନ୍ତି ମୋଷ୍ଟ ଡେଞ୍ଜରିୟସ ସୋଲ। ଏହି ଶ୍ରେଣୀର ମଣିଷକୁ ମା ଆଖ୍ୟା ଦେଇଛନ୍ତି ମିସିଂ ସୋଲ ଭାବରେ। ଏଇଟାକୁ ଟିକେ ଆମେ ଧ୍ୟାନ ଦେଇ ଶୁଣିବା। ଏଇ ଶ୍ରେଣୀର ବ୍ୟକ୍ତିମାନଙ୍କୁ ମା ଦେଇଛନ୍ତି ମିସିଂ ସୋଲ ଭାବରେ। କଣ ମିସିଂ ସୋଲ ନା, ଭଗବାନଙ୍କ ଲିଷ୍ଟରେ ସତେ ଯେପରି ଏଇ ଆତ୍ମା ଗୁଡ଼ିକୁ ଭଗବାନ ଛାଡ଼ିଦେଲା ପରେ, ତାଙ୍କ ଭିତରୁ ପାଠ କରିଦେଲା ପରେ, ଅଂଶ ହେଇଗଲା ପରେ, ଯେତେବେଳେ ଏଇଭଳି ଆଟିଚ୍ୟୁଡ ସେମାନେ ହୁଅନ୍ତି, ମା କହୁଛନ୍ତି ଏମାନଙ୍କୁ ଭଗବାନ ତାଙ୍କ ଲିଷ୍ଟରେ ନେଇଯାଆନ୍ତି, ଏମାନେ ମିସିଂ ସୋଲ।
ଇଏ କୋଉଠି କହିନାହାନ୍ତି ମା ଯେ ସେ ମରିଯାଇଥିବା ସୋଲ କିମ୍ବା ହଜି ମାନେ ହାରି ଯାଇଥିବା ସୋଲ ବି କହିନାହାନ୍ତି। ଏମାନେ କହୁଛନ୍ତି ମିସିଂ ସୋଲ। ମିସିଂ ସୋଲ ଅର୍ଥ କଣ? ଟିକେ ଯଦି ବୁଝିବାକୁ ଚେଷ୍ଟା କରିବା, ମିସିଂ ସୋଲ ଅର୍ଥ ହଉଛି ସେ ସୋଲ ହଜିଛି, ଆମର ଗୋଟେ ଜିନିଷ ହଜିଛି, ଆମ ମାଇଣ୍ଡ ଭିତରେ ରଖିଛେ, ଆମେ କହୁନେ ସେ ନଷ୍ଟ ହେଇଯାଇଛି, ଆମେ କହୁଛେ it is missing, it is spoiled ବୋଲି କହୁନେ। ଠିକ ସେମିତି ଯୋଉ ସୋଲ ଗୁଡିକ କିଛି ସମୟ ପାଇଁ ଭୁଲି ଯାଇଥାନ୍ତି ଯେ ଆମେ କଣ ପାଇଁ ଆସିଛୁ, ଆମର କାମ କଣ, ମା କହୁଛନ୍ତି ସେମାନେ ମିସିଂ ସୋଲ। ତାଙ୍କୁ ସ୍କୋପ ଦିଆଯାଏ, ସ୍କୋପ ପରେ ସ୍କୋପ ଦିଆଯାଏ, ସ୍କୋପ ପରେ ସ୍କୋପ ଦିଆଯାଏ, ମାନେ ଜୀବନ ପରେ ଜୀବନ, ଜୀବନ ପରେ ଜୀବନ ଚାଲିଥାଏ, ଗୋଟେ କଣ୍ଟିନ୍ୟୁଅସ ପ୍ରକ୍ରିୟା ଚାଲିଥାଏ। ତେଣୁ ଏ ସୋଲ ଗୁଡାକ ମରିଯାଆନ୍ତିନି କି ହାରିଯାଆନ୍ତିନି, ଏମାନେ ଗୋଟେ ହଜିବା ଲିଷ୍ଟରେ ଭଗବାନ ତାକୁ ପକେଇ ଦେଇଥାନ୍ତି। ଠିକ ଅଛି, ତୁ ହଜିଥା, ଆସିବୁ ତ, ଆଉ ଅପେକ୍ଷା କରିଥାନ୍ତି। ଯେତେବେଳେ ଆମେ ଶୁଣିଛେ ଗୋଟେ ଗାଈଟିଏ ବାଛୁରୀଟିଏ 2 ଦିନ ପାଇଁ ଗୁହାଳକୁ ଆସିବନି, ସେ ପୁଣି ଖୋଜିକି 2 ଦିନ ପରେ ଆସିବ। ଆମେ ଅପେକ୍ଷା କରିଥାଉ, ମାଲିକ ଆଶା ରଖିଥାନ୍ତି ଯେ ନାଇଁ ସେ ତା ଗୁହାଳ କଥା ମନେ ପକେଇ ଫେରି ଆସିବ। ଆମେ ଶୁଣିଛେ ଆମର କାହାର ପିଲା ଯାଇଛନ୍ତି କୋଉଠି ହଜି ଯାଇଛନ୍ତି, ସେ ପୁଣି କିଛି ଦିନ ପରେ ଫେରିଛନ୍ତି, ବର୍ଷେ ହଉ, 2 ବର୍ଷ ହଉ, 10 ବର୍ଷ ହଉ, 15 ବର୍ଷ ହଉ ଫେରିଛନ୍ତି। ବହୁତ ଜିନିଷ ଆମେ ଶୁଣିଛେ। ଠିକ ସେମିତି ଯଦି ସାଧାରଣ ଭାବରେ କଥାଟାକୁ ବୁଝିବାକୁ ଚାହିଁବା, ଆମେ ଯୋଉ ସୋଲ ଗୁଡିକ ମତେ ମିଶେଇବ କଥାଟି କହୁଛି ସବୁବେଳେ, ଆମେ ଯୋଉ ସୋଲ ଗୁଡିକ ଆମେ ଏଇଭଳି ଆଟିଚ୍ୟୁଡ ହଉଛେ, ସେମାନେ ନିଶ୍ଚିତ ରୂପେ ସେ ଗୁହାଳକୁ ଫେରିବା, ସେଇ ପରମପ୍ରଭୁ ପାଖକୁ ଫେରିବା, ତାଙ୍କ କାଟାଗୋରୀରେ ହବା, ଭଗବତ ଚିନ୍ତନ ରହିବା, ଭଗବତ ଅଭିମୁଖ ହେବା, ଭଗବାନଙ୍କୁ ପ୍ରକାଶ କରିବା, ଭଗବାନ ଉଠିବା, ଆଉ ଅନ୍ୟ ରାସ୍ତା ନାହିଁ। ତାହେଲେ ଏଇ ଯୋଉ ତିନୋଟି ଆଲୋଚନାକୁ ମାଙ୍କ ଭାଷାରେ ଆମେ ଦେଲେ, ଆମେ ପ୍ରତ୍ୟେକ ଆଜି ଯୋଉମାନେ ଶୁଣୁଛେ ଅତି ଏକାନ୍ତ ଭାବେ ଅନୁଭବ ନେବା ଯେ ଆମେ କୋଉ ଶ୍ରେଣୀର, ଆମେ ଫାର୍ଷ୍ଟ କାଟାଗୋରୀର, ସେକେଣ୍ଡ କାଟାଗୋରୀର ଅର୍ ଥାର୍ଡ କାଟାଗୋରୀର। ଏଇ ତିନି କାଟାଗୋରୀ କଥା କହିଲା ପରେ, ଏଇ ତିନି କଥା କହିଲା ପରେ ମା କହୁଛନ୍ତି ଯେ ମଣିଷକୁ ବାଛି ନେବାକୁ ହବ ସେ କଣ ହବ, ଆମମାନଙ୍କୁ ବାଛି ନେବାକୁ ହବ, ଆମେ ବି ସ୍ଥିର କରିବା, ବ୍ୟକ୍ତିଗତ ଭାବେ ସ୍ଥିର କରିବା ଆମେ କଣ ହବା। ଦିଟା କଥା କହିଲେ ଯେ do you want to be aspiring soul or do you want to be missing soul? ପଥ ଖୋଲା, ଚଏସ୍ ଖୋଲା, କିଛି ପଛେଇବାର ନାହିଁ, ଆଗେଇବାର ନାହିଁ। ଆମେ ମିସିଂ ସୋଲ ହବା ନା ଆସ୍ପାୟାରିଂ ସୋଲ ହବା, ସମସ୍ତେ ଭାବିବା, ସମସ୍ତେ ଭାବିବା। ଆଉ ନାହିଁ ଜୀବନ ଭାଇ ଭଉଣୀ ମାନେ, ଆମକୁ ବାଛି ନେବା ପାଇଁ ପଡିବ ସତ୍ୟ ଅବା ରସାତଳ। ସତ୍ୟ ହେଲେ ଆସ୍ପାୟାରିଂ ସୋଲ ହେଇଯିବା ନା ମିସିଂ ସୋଲ ମାନେ ରସାତଳ ହେଇକି ଯିବା, କୋଉଟାକୁ ଆମେ ବାଛିବା? ଯଦି ମିସିଂ ସୋଲ ହବା ତେବେ ଆଲୋଚନା, ବର୍ଷ ବର୍ଷ ଥିବାର ଆଲୋଚନା, ପାଠଚକ୍ର, ପଣ୍ଡିଚେରୀ ଗସ୍ତ ଆଜିଠୁ ବନ୍ଦ କରିଦବା। ଯଦି ଆସ୍ପାୟାରିଂ ସୋଲ ହବା ତାହେଲେ ଏଗୁଡାକୁ କଣ୍ଟିନ୍ୟୁଅସ ଚଲେଇ ରଖିବା। ଆସ୍ପାୟାରିଂ ସୋଲ ହବାକୁ ହେଲେ ମଣିଷକୁ ଚୈତ୍ୟଙ୍କ କଥାରେ, ସାଇକିକ ବିଙ୍ଗଙ୍କ କଥାରେ ଚାଲି ପରିଚାଳିତ ହେବା ପାଇଁ ପଡିବ। ଯଦି ମିସିଂ ସୋଲ ହବା ତେବେ ଫଲସୁଡ ବା ଭାଇଟାଲିଟି କଥାରେ ଆମକୁ ପରିଚାଳିତ ହେବା ପାଇଁ ପଡିବ। ସବୁ ଆମ ପାଖରେ, ସବୁ ମଣିଷ ପାଖରେ, ସବୁ ବ୍ୟକ୍ତି ବ୍ୟକ୍ତିଗତ ଭାବେ, ମୁଁ କହିବି ମୋ ପାଖରେ, ଯୋଉମାନେ ଆମେ ଶୁଣୁଛେ ବ୍ୟକ୍ତିଗତ ସମସ୍ତେ କହିବେ ଆମ ନିଜ ନିଜ ପାଖରେ, ନିଜ ନିଜ ପାଖରେ ସବୁ ଜିନିଷ ନିର୍ଭର କରୁଛି ନିର୍ଭର ଉପରେ। ସବୁ ଯେତେବେଳେ ନିର୍ଭର କରୁଛି ବ୍ୟକ୍ତି ଉପରେ, ଆମେ ଆରମ୍ଭ କରିବା, ଆମେ କଣ କରିବା? ଟ୍ରୁଥ ଅର ଆବିସ୍, ସତ୍ୟକୁ ନେବା କି ରସାତଳ ଯିବା? ଚଏସ୍ is ଇମ୍ପାର୍ସିଆଲ। ଆମ ଚାହୁଁଛେ, ଯଦି ଆମେ ସତ୍ୟ ଚାହୁଁଛେ, ଯଦି ଆମେ ସତ୍ୟ ଚାହୁଁଛେ ତେବେ ଆମକୁ କଣ କରିବା ପାଇଁ ପଡିବ ନା ଚୈତ୍ୟଙ୍କୁ ଆବିଷ୍କାର କରିବା ପାଇଁ ପଡିବ, ଆସ୍ପାୟାରିଂ ସୋଲ ହେବା ପାଇଁ ପଡିବ। ଦୁର୍ଯ୍ୟୋଧନ ଯେତେବେଳେ ଯାଇ କୃଷ୍ଣଙ୍କ ପାଖରେ ପହଞ୍ଚିଲେ, ଯୁଧିଷ୍ଠିର ପହଞ୍ଚିଲେ, ସେତେବେଳେ ଆମେ ସେଇ ଉଦାହରଣ ଦେଇ କହିବା, ଆମେ ଯୁଧିଷ୍ଠିର ହେଇ ଶ୍ରୀକୃଷ୍ଣଙ୍କୁ ଚାହିଁବା ନା ଦୁର୍ଯ୍ୟୋଧନ ହିଁ ଯାଦବ ସେନା ଚାହିଁବା?
ଦୁର୍ଯ୍ୟୋଧନ ହେଇ ଯାଦବ ସେନା ଯଦି ଚାହିଁବା, ଆମେ କଣ ହେଇଯିବା? ମିସିଂ ସୋଲ ହେଇଯିବା। ଯଦି ଯୁଧିଷ୍ଠିର ହେଇ ଶ୍ରୀକୃଷ୍ଣକୁ ଚାହିଁବା, ତାହେଲେ ଆମେ ଆସ୍ପାୟାରିଂ ସୋଲ ହେଇଯିବା। Very word, very assurance, truth abyss ଖୋଜି ନେବା ରାସ୍ତା। ବ୍ୟକ୍ତିର କାର୍ଯ୍ୟ କଣ କରିବ ନା ଜୀବନ ପରେ ଜୀବନ ଚୈତ୍ୟଙ୍କୁ ଆବିଷ୍କାର କରିବ, ସରି, ଚୈତ୍ୟଙ୍କୁ ଫ୍ରଣ୍ଟକୁ ଆଣିବାକୁ ଚାହିଁବ ଏବଂ ନିଜକୁ ବଦଳେଇ ବଦଳେଇ ଚୈତ୍ୟଙ୍କୁ ହିଁ ସେ ଆବିଷ୍କାର କରିପାରିବ। ମାଙ୍କ ଭାଷାରେ, it is under the psychic influence that the divine manifests in man and thus prepares the coming of superhumanity. କାରଣ ଚୈତ୍ୟ ହଉଛନ୍ତି ଅମର ସତ୍ତା, ତାଙ୍କର ଇନଫ୍ଲୁଏନ୍ସ ଦ୍ୱାରା ଏଇଠି ମଣିଷ ଭିତରେ ଭଗବାନ ପ୍ରକାଶିତ ହେବେ। ଯଦି ମଣିଷ ଚୈତ୍ୟଙ୍କୁ ଆବିଷ୍କାର ନ କରିବ, ତାହେଲେ ତା ଲକ୍ଷ୍ୟ ପୂରଣ ହବନି। ଚୈତ୍ୟଙ୍କ ମାଧ୍ୟମରେ ହିଁ ଅମରତ୍ୱ ଏଇ ପୃଥିବୀକୁ ଆସିବ। ତେଣୁ ଆମର ମୁଖ୍ୟ କାମ ହେଲା ନିଜ ଚୈତ୍ୟଙ୍କୁ ଆମେ ଆବିଷ୍କାର କରିବା, ତାଙ୍କ ସହିତ ଏକୀଭୂତ ହବା, ତାଙ୍କ ପ୍ରଭାବରେ ନିଜ ଅହଙ୍କାରକୁ ବଦଳେଇବା। ଫଳରେ ଗୋଟିଏ କଥା ଘଟିବ, ଅହଙ୍କାର ବଦଳିଯିବ କିମ୍ବା ଛାଡି ଚାଲିଯିବ। ଏ ଯୋଉ ଅହଙ୍କାର ଛାଡିବା କଥା ମା ଯୋଉ ଆଗରୁ କହିଥିଲେ ଯେ ୟୁନିଫାଇଂ ଏଲିମେଣ୍ଟ ହେଇକିରି ଅହଙ୍କାର ଥିଲା ଅତୀତରେ, ଏବେ ସେ କନସେପ୍ଟ ବଦଳି ଯାଇଛି। ତେଣୁ ଯୋଉ ଅହଙ୍କାର ଛାଡିବା କଥା ଆମେ ସବୁ ପାଠଚକ୍ରରେ ସମସ୍ତେ କହୁଛେ, ମୁଁ ଯେମିତି ଆଜି କହୁଛି, ଆପଣମାନେ ଯିଏ ଆଲୋଚନା କରୁଛନ୍ତି, ଯିଏ ଶୁଣୁଛନ୍ତି, ସମସ୍ତେ କହୁଛେ ଅହଙ୍କାର ଛାଡିଲେ, କାମନା ବାସନା ଛାଡିଲେ ଆମେ ସୁପର ହ୍ୟୁମାନ ଆଡକୁ ଯିବା ବା ଚୈତ୍ୟଙ୍କୁ ଆବିଷ୍କାର କରିବା। କାମନା ବାସନା ପ୍ରଶ୍ନ ଉଠୁଛି ଯେ ଏଗୁଡା ଛାଡିବା ଏତେ ସହଜ କି? ଆମେ ଯିଏ ମା ଶ୍ରୀଅରବିନ୍ଦଙ୍କୁ ପଢୁଛେ, ଭାଷଣ ଦଉଛେ, ପ୍ରଥମେ ନିଜକୁ ପଚାରିବା, ମୁଁ କେତେ ଅହଙ୍କାର ଛାଡିଛି? କିଛି ଲୁଚେଇବାନି, କିଛି ଲୁଚେଇବାନି, କାରଣ ଭଗବାନଙ୍କ ପାଖରୁ କିଛି ଲୁଚା ଯାଇ ପାରିବ ନାହିଁ। Nothing, nothing, nothing. ବ୍ୟକ୍ତିଗତ ଭାବେ ଆମ ପାଖରେ ଯାହା ଅଛି ତାକୁ ପ୍ରକାଶ କରିଦେବା, ଗୋଟେ ମିରର ହେଇଯିବା, ଗୋଟେ ମିରର ହେଇଯିବା। ଆମ ଭିତରେ ଯାହା ଯେତେବେଳେ ଦୋଷ ଦୁର୍ବଳତା ଆସୁଛି, ତାକୁ ପ୍ରକାଶ କରିଦେବା। ତା ନହେଲେ ଆମକୁ ବହୁତ ପ୍ରକାର ଲୋକ ଜଜ୍ କରୁଛନ୍ତି। ମହାଭାରତ ଯୁଗକୁ ଆସନ୍ତୁ, ଦ୍ରୌପଦୀଙ୍କ ପାଟିରୁ ବାହାରି ପଡିଲା ଯେ ଅନ୍ଧର ପୁତ୍ର ଅନ୍ଧ। ଭାବିଲେ ଦେଖି, ଦି ଜଣଙ୍କ ପାଖରେ ଅହଙ୍କାର ଥିଲା। ଦ୍ରୌପଦୀ କଣ ବୁଝିନଥିଲେ ଯେ ଧୃତରାଷ୍ଟ୍ର ତାଙ୍କର ବଡ ଶ୍ୱଶୁର ଏବଂ ତାଙ୍କୁ ଅନ୍ଧର ପୁତ୍ର ଅନ୍ଧ କହିବା ଦୁର୍ଯ୍ୟୋଧନକୁ ତାଙ୍କର ସମୀଚୀନ ହବନି, କିନ୍ତୁ ତାଙ୍କ ଭିତରେ ଅହଙ୍କାର ଥିଲା। ନୂଆ ପ୍ରାସାଦ କରିଛନ୍ତି ବାରଣାବନ୍ତରେ, ତେଣୁ ସେଠି ଯେତେବେଳେ ଦୁର୍ଯ୍ୟୋଧନ ଯାଇଛନ୍ତି, ସେ କାଚ ଘର ଦେଖିକି ସେ ଜଳର ଇଏ ଭାବନା ତାଙ୍କ ଭିତରେ ଆସିଛି, ପାଣି ହେଇଛି ବୋଲି ସେ ପଡିଗଲେ, ତାକୁ ଦେଖି ସେ କହିଛି ଅନ୍ଧର ପୁତ୍ର ଅନ୍ଧ। ଦ୍ରୌପଦୀକୁ ତାଙ୍କ ଅହଙ୍କାର ବଶତଃ କଥା କହିଲେ। ଦୁର୍ଯ୍ୟୋଧନ କଣ କଲେ? ସେ ସ୍ୱୀକାର କରିପାରିଥାନ୍ତେ ଯେ ହଁ ବଡ ଭାଉଜ, ମୋ ବାପା ତ ଅନ୍ଧ, ଠିକ ଅଛି, ମୁଁ ତାକୁ ବି ଟିକେ ଗ୍ରହଣ କରିନେବି, କହିଲେ କହିଲେ ଆଉ, କିନ୍ତୁ ତାଙ୍କ ଭିତରେ ପୂର୍ଣ୍ଣ ରୂପେ ଅହଙ୍କାର ରହିଥିଲା। ମୁଁ କୁରୁବଂଶର ରାଜା, ମହାରାଜା, ଏବଂ ମତେ ଏମିତି କଥା କହିଲେ। ତେଣୁ ଚାଲିଲା ଯୋଉ ଯୋଉ ଘଟଣା ଗୁଡିକ ହେଲା ଆମେ ସମସ୍ତେ ଜାଣିଛେ। ଦ୍ରୌପଦୀଙ୍କ ବସ୍ତ୍ରହରଣ ହେଲା, କୁରୁକୁଳ ଧ୍ୱଂସ ହେଲା। ତେଣୁ ପ୍ରତ୍ୟେକ ନିଜ ପାଖରୁ ଆଟେମ୍ପ୍ଟ ଜାରି ରଖିବା, କନଷ୍ଟାଣ୍ଟ ରିମେମ୍ବରାନ୍ସ ରହିଲେ ହିଁ ଇଗୋ ରିପ୍ଲେସ୍ ହବାର ବାଟ ଖୋଲିଯିବ। କେବଳ ଗୋଟିଏ ଅନୁଭବ ସଦାସର୍ବଦା ମନକୁ ଆନ୍ଦୋଳିତ କରିବ, ତାହା ହେଲା ସବୁବେଳେ ଆମେ ମନେ ରଖିବା, ଏଇ ତିନୋଟି ଧାଡି କରିକିରି ଆମେ ପାଠଚକ୍ର ଆଜି ଶେଷ କରିଦେବା। ସବୁବେଳେ ମନେ ରଖିବା ଯେ God is omnipresent, God is omnipotent, God is omniscient. ଭାଇ ଭଉଣୀ ମାନେ, ଏଇ ତିନୋଟି କଥା ଯଦି ଆମେ ମନେ ରଖିବା, ଚୈତ୍ୟଙ୍କୁ ଆବିଷ୍କାର କରିବା ପାଇଁ ଆଉ କିଛି ଅଲୋଡ଼ା ହେଇ ରହିବ, କିଛି ଅସୁବିଧା ହେଇ ରହିବ ନାହିଁ, କିଛି ବି ପ୍ରୋବ୍ଲେମ ହବନି। ମୁଁ କବାଟ ବନ୍ଦ କରି ଗୋଟେ ଭୁଲ କରିବି, ଯଦି ମୋ ମାଇଣ୍ଡ କି ଆସିଯିବ ଯେ ଭଗବାନ ଓମନି ପ୍ରେଜେଣ୍ଟ, ସବୁଠି ଅଛନ୍ତି, ସବୁଠି ବିଦ୍ୟମାନ, କୋଉଠୁ ଆସିବ ମୋ ଭିତରେ ଭୁଲ? ମୁଁ ମୋ ଅହଙ୍କାରକୁ ଦେଖେଇକିରି, ମୋର ଧନ ବଳରେ ଦେଖେଇକିରି, ମୋ ଜନବଳରେ ଦେଖେଇକିରି, ମୋର ପାୱାରକୁ ୟୁଟିଲାଇଜ କରିକିରି କିଛି ଗୋଟେ କଥା କହିଦେବି, କାହାକୁ ପ୍ରତି ଗୋଟେ ଆକ୍ରୋଶ ଭାବ ନେଇଯିବି। ଯଦି ସେଇ ସମୟରେ ମୁଁ ଭାବିଦେବି ଗଡ is ଓମନିପୋଟେଣ୍ଟ, ଭଗବାନ ହଉଛନ୍ତି ସର୍ବଶକ୍ତିମାନ, ତେବେ ସେ କେବେ ହେଲେ ଭାବନା ସବୁ ଆସିବ। ତୃତୀୟ କଥା ହେଲା ଗଡ is ଓମନିସିଏଣ୍ଟ, ଭଗବାନ ସବୁ ଜାଣିପାରନ୍ତି। ମୁଁ ଯଦି ଭାବିବି କାହା ବିଷୟରେ ଟିକେ ଭାବିବି ଯେ ନାଇଁ ସେ ଲୋକଟି ଖରାପ ବା କଣ ଗୋଟେ ମନ୍ଦ ଚିନ୍ତା କାହା ବିଷୟରେ କରିବି, ମନରେ ଭାବିବି, ସେତେବେଳେ ମୋ ଭିତରକୁ ଯଦି ଫିଲିଙ୍ଗସ ଆସିଯିବ ଯେ ଗଡ is ଓମନିସିଏଣ୍ଟ, ସେ ସବୁ ଜାଣିପାରନ୍ତି, ତାହେଲେ ମୋ ଭିତରେ ଆସିବ କୋଉଠି? ତାହେଲେ ଏଇ ପ୍ରଥମ କଥା ହଉଛି, ଯଦି ଆମେ ଭାବି ନେଲେ God omnipresent, God omnipotent, God omniscient, ତେବେ ଚୈତ୍ୟଙ୍କୁ ଆବିଷ୍କାର କରିବା ପାଇଁ ଆମର ବାଟ ଆରମ୍ଭ ହବ। ସେଇ ବାଟରେ ଆମେ ଚାଲିବା ଆରମ୍ଭ କଲେ ଚୈତ୍ୟଙ୍କୁ ଆବିଷ୍କାର କରିବା ପାଇଁ ମା ଶ୍ରୀ ଅରବିନ୍ଦ ଯୋଉ ରାସ୍ତା ଗୁଡ଼ିକ କହିଛନ୍ତି, ଯୋଉ କଥା ଗୁଡ଼ିକ କହିଛନ୍ତି, ସେ କଥା ଭିତରକୁ ବା ତାଙ୍କ ଗ୍ରନ୍ଥ ଭିତରକୁ ଆମେ ଆସ୍ତେ ଆସ୍ତେ ପଶିବା, ସମୟ ସୁଯୋଗ ଦେଖିକିରି ସେ ଆଲୋଚନା ହେଇପାରେ। ଆଜି ଏଇ ପାଠଚକ୍ରରେ ଗୋଟିଏ ଭାବନା ଭିତରେ ରଖିବା ଯେ ଭଗବାନ ସବୁଠି ବିଦ୍ୟମାନ ଅଛନ୍ତି, ସବୁଠାରୁ ଶକ୍ତିମାନ, ସବୁଠାରୁ ଜ୍ଞାତବାନ। ଏଇ ଛୋଟିଆ ମନ୍ତ୍ରଟିଏ, ଛୋଟିଆ କଥାଟିକୁ ଆମେ ସମସ୍ତେ ଯଦି ଆମ ଭିତରକୁ ନବା, ମୁଁ ଭାବୁଛି ଚୈତ୍ୟଙ୍କୁ ଆବିଷ୍କାର କରିବା ପାଇଁ ଆମର ଗୋଟେ ପଥ ଗରୁଡ଼ ସ୍ତମ୍ଭ ଡେଇଁକିରି 22 ପାହାଚ ଆଡକୁ ମୁହାଁଇବାର ପ୍ରକ୍ରିୟା ଆରମ୍ଭ ହେଇଯିବ। ଏହା ହିଁ କରିବା, ଆସ୍ତେ ଆସ୍ତେ ଅନ୍ତତଃ ସେତିକି ସଚେତନ ହେଇଯିବା। ମା କରନ୍ତୁ ସମସ୍ତେ ଆମେ ଆସ୍ପିରିଂ ସୋଲ ହବା ପାଇଁ ପ୍ରତି ମୁହୂର୍ତ୍ତରେ ଆସ୍ପୃହା କରି କରିକା ଚାଲିବା, ତାହିଁ ଆମ ସମସ୍ତଙ୍କ ଜୀବନରେ ଘଟୁ। ବନ୍ଦେ ମାତରମ୍।